ହେ ଗାଇସ୍, ଆପଣମାନେ ଡେଲି ଡେଲି ବିଭିନ୍ନ ପ୍ରକାର ୱେବସାଇଟ୍କୁ ଭିଜିଟ୍ କରୁଛନ୍ତି, କିନ୍ତୁ ଆପଣମାନେ ଜାଣିଛନ୍ତି କି ଏଇ ୱେବସାଇଟ୍ ଥ୍ରୁରେ ଆପଣମାନେ କେତେ ପ୍ରକାର କ୍ଷତି ହୋଇଥାଏ? ତ ଆଜି ଆମେ ଜାଣିବା ଡାର୍କ ୱେବ୍ ବିଷୟରେ। ଏଇ ଡାର୍କ ୱେବ୍ଟି କ'ଣ ଏବଂ ଏହା କିପରି ବ୍ୟବହାର କରାଯାଏ? ଆପଣମାନେ ଜାଣିଛନ୍ତି କି ଏହି ଡାର୍କ ୱେବ୍ ଥ୍ରୁରୁ ଆପଣମାନଙ୍କର କେତେ ପ୍ରକାର କ୍ଷତି ହୋଇଥାଏ? ଯଦି ଦେଖିବା, ତାହେଲେ ଆମର ତିନି ପ୍ରକାର ୱେବ୍ ଅଛି। ଇଣ୍ଟରନେଟ୍ର ତିନି ପ୍ରକାର ୱେବ୍ ଅଛି, ଯେପରିକି ସର୍ଫେସ୍ ୱେବ୍, ଡିପ୍ ୱେବ୍ ଏବଂ ଡାର୍କ ୱେବ୍। ସର୍ଫେସ୍ ୱେବ୍ ଯଦି ଦେଖିବା, ତାହେଲେ ଆପଣମାନେ ଇନଷ୍ଟାଗ୍ରାମ, ୟୁଟ୍ୟୁବ୍, ଫେସବୁକ୍ ଏବଂ ଗୁଗଲ କ୍ରୋମ୍ ଏଇଭଳି ଯେଉଁ ବ୍ରାଉଜର ୟୁଜ୍ କରନ୍ତି, ଏଗୁଡ଼ାକ ହେଲା ସର୍ଫେସ୍ ୱେବ୍। ଏହା ପ୍ରାୟ ସମସ୍ତେ ୟୁଜ୍ କରନ୍ତି। ଯଦି ଦେଖିବା, ଏହା ପୁରା ଇଣ୍ଟରନେଟ୍ର 5% ହିଁ ସର୍ଫେସ୍ ୱେବ୍ରେ ଯାଉଛି। ଏବଂ ଯଦି ଡିପ୍ ୱେବ୍ ଦେଖିବା, ତାହେଲେ ଆପଣମାନେ ଡିପ୍ ୱେବ୍ ବି କେବେ କେବେ ୟୁଜ୍ କରିଥାନ୍ତି। କାହିଁକିନା ଦେଖନ୍ତୁ, ଯଦି ଆପଣ କୌଣସି ଲିଙ୍କ ଯାଇକି ସର୍ଚ୍ଚ କରି ସେଠାରେ ଲଗ୍ଇନ୍ କରିକି, ଯେତେବେଳେ କି ଆପଣ କୌଣସି କଲେଜ ଆଡ଼ମିସନ୍ ପାଇଁ କିମ୍ବା କୌଣସି ବି ଅଫିସିଆଲ ୱେବସାଇଟ୍କୁ ଯାଇ ଯେତେବେଳେ ଆପଣ ଲଗ୍ଇନ୍ କରନ୍ତି, ତ OTP ଫୋଟିପି ଦେଇ ଆପଣ ଯଦି ଲଗ୍ଇନ୍ କରି ଆପଣମାନେ ସେଇ ଅଫିସିଆଲ ୱେବସାଇଟ୍କୁ ଆକ୍ସେସ୍ କରିପାରନ୍ତି। ତ ଏଗୁଡ଼ାକ ସବୁ ଯିବ ଆମର ଡିପ୍ ୱେବ୍ରେ। ଏବଂ ଯଦି ଆମେ କଥା ହେବା ଡାର୍କ ୱେବ୍, ଏହା ସବୁଠାରୁ ଖତରନାକ ୱେବ୍। ଯଦି ଦେଖିବା, ଏଇ ୱେବ୍ଟିରେ ବିଭିନ୍ନ ପ୍ରକାର ଇଲିଗାଲ କାମ ହୋଇଥାଏ। ଏହି ୱେବସାଇଟ୍ରେ ୟୁଜର ଏବଂ ୱେବସାଇଟ୍ଟି ହାଇଡ୍ ରହିଥାଏ। ଯଦି ଆମେ ଦେଖିବା ଏହି ୱେବସାଇଟ୍ଟି ଲିଗାଲ କି ଇଲିଗାଲ, ତାହେଲେ ତାହା ଡିପେଣ୍ଡ କରୁଛି ଆପଣମାନେ କେଉଁ କଣ୍ଟ୍ରିରେ ବିଲଙ୍ଗ କରୁଛନ୍ତି। ଉଦାହରଣ ସ୍ୱରୂପ ଆମେ ଯଦି ଦେଖିବା ଚାଇନା, ଚାଇନାରେ ଆପଣ ଏହି ୱେବସାଇଟ୍ ୟୁଜ୍ କରିପାରିବେ ନାହିଁ। କାହିଁକି ନା ସେଠାରେ ଯଦି ଆପଣ ନର୍ମାଲି ଏକ VPN ବି ୟୁଜ୍ କରନ୍ତି, ତାହେଲେ ସେଠାରେ ବହୁତ ଷ୍ଟ୍ରିକ୍ଟ ରହିଥାଏ। ତ ଆପଣ ଏଇଭଳି ଦେଶରେ ଆପଣ ଏହି ୱେବସାଇଟ୍ଟି ସେଇ ଦେଶରେ ୟୁଜ୍ କରିପାରିବେ ନାହିଁ। ଏହି ୱେବସାଇଟ୍ଟି ପ୍ରଥମେ ଆମେରିକାରେ ତିଆରି ହୋଇଥିଲା। ଏହି ୱେବସାଇଟ୍ ୟୁଜ୍ କରାଯାଇଥିଲା ଆମେରିକାରେ, କେବଳ ସିକ୍ୟୁରିଟି ଏଜେନ୍ସି ପାଇଁ ତାଙ୍କେ ଏହି ୱେବସାଇଟ୍କୁ ୟୁଜ୍ କରିଥିଲେ। କିନ୍ତୁ ଧୀରେ ଧୀରେ ଏହି ୱେବସାଇଟ୍ ଏତେ ମାତ୍ରାରେ ଚାରିଆଡ଼େ ବ୍ୟାପିଗଲା ଯେ ଏହି ୱେବସାଇଟ୍ରେ ବିଭିନ୍ନ ପ୍ରକାର କ୍ରାଇମ୍, ସ୍ମଗଲିଂ, ହତ୍ୟା ଏବଂ ବିଭିନ୍ନ ପ୍ରକାର ୱେପନ୍ସ ସେଲିଂ କରାଯାଏ ଏବଂ ବିଭିନ୍ନ ପ୍ରକାର ଇଲିଗାଲ ଆକ୍ଟିଭିଟିସ୍ ମଧ୍ୟ ଏହି ୱେବସାଇଟ୍ରେ ହୋଇଥାଏ। ଆପଣମାନେ ଭାବୁଥିବେ ଯେ ଏଇଭଳି କ୍ରାଇମ୍ ଏବଂ ଆକ୍ଟିଭିଟିସ୍କୁ କ୍ରାଇମ୍ ବ୍ରାଞ୍ଚ କିମ୍ବା ପୋଲିସ କାହିଁକି ଧରିପାରୁନି? ଯଦି ଦେଖିବା, ଏହି ଯେଉଁ ଆକ୍ଟିଭିଟିସ୍ ଗୁଡ଼ିକ ବିଭିନ୍ନ VPN use ହୋଇକି ହୋଇଥାଏ ଏବଂ କାହିଁକି ନା ଏହି ଯେଉଁ କ୍ରାଇମ୍ ଗୁଡ଼ାକ ହେଉଛି, ଏହି ଯେଉଁ ୱେବସାଇଟ୍ ଯେଉଁ ୟୁଜ୍ କରାହେଉଛି, ଏହା ବିଭିନ୍ନ ପ୍ରକାର ଡିଫରେଣ୍ଟ ଡିଫରେଣ୍ଟ ଷ୍ଟେଜ୍ ଦେଇ ଏହି କ୍ରାଇମ୍ ଗୁଡ଼ାକ ହୋଇଥାଏ ଏହି ୱେବସାଇଟ୍ରେ। ସେଥିପାଇଁ କ୍ରାଇମ୍ ବ୍ରାଞ୍ଚ ଚାହିଁଲେ ବି ଏଇଭଳି କ୍ରାଇମ୍ ଗୁଡ଼ିକୁ ରୋକିପାରୁନାହିଁ। ଆପଣମାନେ ଯଦି ଏଇ ୱେବସାଇଟ୍କୁ ଯିବାକୁ ଯିବେ, ତାହେଲେ ଆପଣଙ୍କୁ ବିଟକଏନ୍ ଆବଶ୍ୟକ ହୋଇଥାଏ। ଏଇ ବିଟକଏନ୍ ଥ୍ରୁରେ ହିଁ ଆପଣ ଏଇ ୱେବସାଇଟ୍କୁ ଏଣ୍ଟ୍ରି କରିପାରିବେ। ସେଥିପାଇଁ ଏହି ବିଟକଏନ୍ ୟୁଜ୍ ହେଉଥାଏ, ସେଥିପାଇଁ ପୋଲିସ ବି କିମ୍ବା କ୍ରାଇମ୍ ବ୍ରାଞ୍ଚ ବି ଧରିବାଟା ବହୁତ ମୁସ୍କିଲ ହୋଇଥାଏ। ଯଦି ଆମେ ଦେଖିବା, ତାହେଲେ ନର୍ମାଲ ୱେବସାଇଟ୍ ଗୁଡ଼ିକ ମାନେ ସର୍ଫେସ୍ ୱେବସାଇଟ୍ ଗୁଡ଼ିକର ଡୋମିନ୍ ହେଉଛି .in ଏବଂ ଯଦି ଆମେ ଦେଖିବା, ଏହି ଡାର୍କ ୱେବ୍ର ଡୋମିନ୍ ହେଉଛି .onion ଦେଇକି ଆପଣମାନେ ଏଠାରେ ସର୍ଚ୍ଚ କରିବେ। ଏତିକି ଆପଣମାନଙ୍କୁ ମୁଁ ଅନୁରୋଧ କରୁଛି ଯେ ଏଇଭଳି ୱେବସାଇଟ୍କୁ ବିଲକୁଲ ଯାଆନ୍ତୁ ନାହିଁ, କାହିଁକିନା ଏଥିରେ ଆପଣଙ୍କର ବି ସାଇଟ୍ ହ୍ୟାକ୍ ହୋଇପାରେ ଏବଂ ଆପଣମାନଙ୍କର ବି ସିକ୍ୟୁରିଟି ଉପରେ ବହୁତ ପ୍ରୋବ୍ଲେମ୍ ହେବ। ଏତିକି। ଆପଣଙ୍କୁ ଯଦି ଭିଡ଼ିଓ ଭଲ ଲାଗିଥାଏ, ତାହେଲେ like, comment, share and subscribe କରନ୍ତୁ।